ଆମେ କଟକବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜଣାଉଛୁ କି ନେତାଜୀଙ୍କର ଜନ୍ମ ଜୟନ୍ତୀ ଦିନ ନେତାଜୀଙ୍କ ନାଁରେ, ନେତାଜୀ ଯିଏ ଭାରତବର୍ଷର ଗର୍ବ ଓ ଗୌରବ, ତାଙ୍କର ଜନ୍ମସ୍ଥାନ ଏଇ କଟକ ସହରରେ ନେତାଜୀଙ୍କର ଜନ୍ମ ଜୟନ୍ତୀ ଦିନ ନେତାଜୀଙ୍କ ନାଁରେ ଗୋଟିଏ ୱାର୍ଲଡ କ୍ଲାସ୍ ବସ୍ ଷ୍ଟାଣ୍ଡ ଆଜି କାର୍ଯ୍ୟର ଶୁଭ ଆରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। କଟକ ସହର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମସ୍ଥାନ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କଟକ ସହରକୁ ଅଗ୍ରାଧିକାର ଦେଇ ଆସିଛନ୍ତି। ଅନେକ ଗୁଡ଼ିଏ ବଡ଼ ବଡ଼ ପ୍ରକଳ୍ପ କଟକ ସହର ପାଇଁ ବ୍ୟବସ୍ଥା ହେଇଛି, ଯେପରିକି କଟକ ସହରର ଏକ୍ସପାନ୍ସନ୍ ପାଇଁ ଦୁଇଟି ଗୋଟିଏ ନୂଆ ବ୍ରିଜ୍ ମହାନଦୀ ଉପରେ ଆଉ କାଠଯୋଡ଼ି ଉପରେ ତା'ର ବ୍ୟବସ୍ଥା ହେଇଛି। ଜାଇକା ପ୍ରକଳ୍ପର ବ୍ୟବସ୍ଥା ହେଇଛି, ସମସ୍ତଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା ହେଇଛି ଏବଂ ହାଡ଼ିଆପଠା ଆଉ ବାଲିଯାତ୍ରା ପଡ଼ିଆକୁ ନେଇକି ଗୋଟିଏ ଡିକଞ୍ଜେସନ୍ ପ୍ଲାନ୍ରେ ଅନେକ ଗୁଡ଼ିଏ ପ୍ରକଳ୍ପ କରାଯିବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ସବୁଠୁ ବଡ଼ କଥା ହେଲା କଟକରେ ଥିବା SCB medical college hospital, ଯାହାକୁ ଗୋଟିଏ ବିଶ୍ୱସ୍ତରୀୟ ମେଡ଼ିକାଲ କଲେଜ ହସ୍ପିଟାଲରେ ପରିଣତ କରିବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି, ଯାହାର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଲାଣି। ଏବଂ ଆଜି ନେତାଜୀଙ୍କର ଜନ୍ମ ଜୟନ୍ତୀ ଦିନ କଟକରେ ଗୋଟେ ୱାର୍ଲଡ କ୍ଲାସ୍ ବସ୍ ଷ୍ଟାଣ୍ଡ, ଯାହାକି 65 କୋଟି ଟଙ୍କା ଖର୍ଚ୍ଚ ବିନିମୟରେ ହେବ ଏବଂ ଯେଉଁଠିକି ଏକା ସାଙ୍ଗରେ ପ୍ରାୟ 180 ଗୋଟି ବସ୍ ରହିପାରିବ, ତାର କାର୍ଯ୍ୟର ମଧ୍ୟ ଶୁଭ ଆରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିବାରୁ ଆମେ କଟକବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ଏବଂ ଧନ୍ୟବାଦ ଦେଉଛୁ।